ବର୍ତ୍ତମାନ ସବୁଠାରୁ ବଡ଼ ଖବର, ବାଲିଘାଟକୁ କେନ୍ଦ୍ର କରି ଗତକାଲି ରାତିରେ ବୋମାମାଡ଼, ଜଣେ ମୃତ। ସିଂହପୁର ଯାଜପୁର ମୁଖ୍ୟ ରାସ୍ତାରେ ଜନସାଧାରଣଙ୍କ ରାସ୍ତା ରୋକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଖରସ୍ରୋତା ନଦୀର ବାଲିଘାଟ ନିଲାମକୁ ନେଇ ଗତକାଲି ରାତିରେ ବୋମାମାଡ଼ ହୋଇଥିଲା। ଏହି ବୋମାମାଡ଼ରେ ସୁରେନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଦୋଷୀକୁ ଦଣ୍ଡ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆଜି ସକାଳୁ ସିଂହପୁର ଯାଜପୁର ମୁଖ୍ୟ ରାସ୍ତାରେ ଶହ ଶହ ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି, ଯାହାଫଳରେ ବହୁ ଯାନବାହନ ଅଟକି ରହିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ସୃଷ୍ଟି ହୋଇଛି।
ପରିଚୟଟା ଦେବେ।
ମୁଁ ସୁଶ୍ରୀ ସଙ୍ଗୀତା ନାୟକ, କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଏଇ ଯେଉଁ ହତ୍ୟାକାଣ୍ଡ ହେଇଛି ତା ପାଇଁ ବହୁତ ଦୁଃଖିତ। ଗୋଟେ ନିରୀହ ଲୋକକୁ ହତ୍ୟା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ କିଛି ଆମକୁ ସୁବିଧା ସୁଯୋଗ ମିଳିନି ତ ତାଙ୍କୁ ଅବଗତ କରାଯାଇଥିଲା, ତାପରେ ବି କିଛି ଆକ୍ସନ୍ ପ୍ଲାନ୍ ହେଇନି ତ ସେ ଆମ ପାଖରେ ଆସି ପହଞ୍ଚି ପାରୁନାହାନ୍ତି। ଗୋଟେ ନିରୀହ ଲୋକକୁ ହତ୍ୟା କରାଯାଇଛି ଆଉ ତାଙ୍କର ଘରର ଆର୍ଥିକ ପରିସ୍ଥିତି ଯେମିତି, ତାଙ୍କୁ ସରକାରଙ୍କ ତରଫରୁ ମୁଁ ସରକାରଙ୍କୁ ନିବେଦନ କରୁଛି, ତାଙ୍କର ଭରଣ ପୋଷଣ ପାଇଁ 2 ଲକ୍ଷ 20 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦ ଦିଆଯାଉ ଏବଂ ତାଙ୍କ ଘର ପରିବାର ତରଫରୁ ଜଣକୁ ସରକାରୀ ଚାକିରି ଦିଆଯାଉ। ଯେ ପର୍ଯ୍ୟନ୍ତ ଇଏ ଗୋଟେ ହେଉଛି ମାନେ ଆଟେମ୍ପ୍ଟ ମର୍ଡ଼ର କେସ୍, ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏ ବିଷୟରେ ଉଚିତ ପଦକ୍ଷେପ ନେଇଯାଉ। ଯେପର୍ଯ୍ୟନ୍ତ ଏ ପଦକ୍ଷେପ ନ ନିଆଯାଇଛି, ଏବେ ମୁଁ ଏଠି ମାନେ ଉଠିବିନି ଆଉ ଜଳ ଅନ୍ନ କିଛି ବି ସ୍ପର୍ଶ କରିବିନି।
19 ତାରିଖ ଦିନ ସେ ଏଫଆଇଆର୍ କରିଥିଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି। ପୋଲିସ ପ୍ରଶାସନ କ'ଣ ପାଇଁ କିଛି ପଦକ୍ଷେପ ନେଲାନି?
ସେ ବିଷୟରେ ତ ଆମେ ପୋଲିସ ପ୍ରଶାସନକୁ ଜଣାଇଥିଲୁ, କିନ୍ତୁ ସେ ଏ ବିଷୟରେ କିଛି ଆକ୍ସନ୍ ନେଲେନି। ତ ସେଇଥିପାଇଁ ମାନେ ସରକାରଙ୍କୁ ଅନୁରୋଧ କରୁଛି, ସେ ପ୍ରଶାସନକୁ ଉଚିତ ପଦକ୍ଷେପ ଦିଅନ୍ତୁ।
ମୁଁ ସ୍ୱାଧୀନ କୁମାର ଦାସ, ସ୍ୱର୍ଗତ ସୁରେନ୍ଦ୍ର ଦାସଙ୍କର ପୁତ୍ର।
ଆଜି ଏଇ ରାସ୍ତା ରୋକ କରିଛନ୍ତି, କ'ଣ ଚାହୁଁଛନ୍ତି ଆପଣ? କ'ଣ ମୁଖ୍ୟ ମୁଦ୍ଦା ରହିଛି ଆପଣଙ୍କର?
ମୁଖ୍ୟ ମୁଦ୍ଦା ଏଠି କିଛି ନାହିଁ ଆଜ୍ଞା। ଗୋଟେ ଘର ପରିବାରର ଯେତେବେଳେ ଭାତ ହାଣ୍ଡି ଉଜୁଡ଼ିଯାଏ, ଯେତେବେଳେ ଗୋଟେ ଘରର ପରିବାର ଉପରେ ପାଦରୁ ମାଟି ଖସିଯାଏ, ମୁଣ୍ଡରୁ ଛାତ ଖସିଯାଏ, ଏଇଭଳି ଭାବେ ଘଟଣା ଆପଣ ଜାଣିଥିବେ। ସୁରେନ୍ଦ୍ର ଦାସଙ୍କ ବାୟୋଡାଟା, ଆମ ଗାଁ, ଆମ କଲ୍ୟାଣପୁର ପଞ୍ଚାୟତର ଅତ୍ୟନ୍ତ ସରଳ ଅମାୟିକ ଲୋକମାନେ, ଚାଷୀ ମୂଲିଆ ଶ୍ରେଣୀର ଲୋକମାନେ ବସବାସ କରନ୍ତି। ଯେଉଁଭଳି ଭାବେ ଜଘନ୍ୟ ଘଟଣା ଘଟିଲା, ଏହା ଆମେ କେବେ ବିଶ୍ୱାସ କରିନଥିଲୁ, କଳ୍ପନା କରିନଥିଲୁ। ଏଭଳି ଘଟଣା ଆପଣମାନେ ବି ଦେଖିଥିବେ। ମାନବିକତା ଦୃଷ୍ଟିକୋଣରୁ ଆପଣ ବିଚାରକୁ ନିଅନ୍ତୁ ଯେ ଆ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତତ୍ସହିତ ପୋଲିସର ଅପାରଗତା, ନିଷ୍କ୍ରିୟତା, ବାରମ୍ବାର ବାରମ୍ବାର ସାଧାରଣ ଜନତାଙ୍କୁ ଯେଉଁଭଳି ଭାବେ ବିଞ୍ଝାର ପୋଲିସ ହଇରାଣ କରୁଛି, ତାହା କାଲି ଏସ୍ପି ମହୋଦୟ ଜାଣିଛନ୍ତି, ଆଡ଼ିସନାଲ୍ ଏସ୍ପି ଜାଣିଛନ୍ତି, ଏସ୍ଡିପିଓଙ୍କୁ ଆମେ ଅବଗତ କରାଇଛୁ। ପୁନର୍ବାର ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ସମାଜର ଗଣମାଧ୍ୟମ ମାଧ୍ୟମରେ ଆମେ ନିବେଦନ ରଖୁଛୁ ଯେ ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତତ୍ସହିତ ପୋଲିସ ବା ସରକାରର ନିଷ୍କ୍ରିୟତା ଯୋଗୁଁ ଯେଭଳି ଭାବେ ଏଇଭଳି ଗୋଟେ ବହୁମୂଲ୍ୟ ଆମର ପ୍ରଦାନ କରିବାକୁ ପଡ଼ିଲା, ସର୍ବନିମ୍ନ 20 ଲକ୍ଷ ଟଙ୍କାର ଆର୍ଥିକ କ୍ଷତିପୂରଣ ନଦେଲେ ତା ପରିବାର ଭାସିଯିବ। ତତ୍ସହିତ ଖାଲି ଏତିକି କ୍ଷତିପୂରଣ ଦେଲେ ହେବନି, ତା ପରିବାର ଜଣକୁ ସରକାରୀ ଚାକିରି ପ୍ରଦାନ କରାଯାଉ। କାରଣ ପୋଲିସର ନିଷ୍କ୍ରିୟତା, ପୋଲିସର ଅପାରଗତା ଯୋଗୁଁ, ତାର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଥିବା ଯୋଗୁଁ ଏଇଭଳି ଏକ ବିଶାଳ ଆମକୁ ମୂଲ୍ୟ ଜୀବନ ଦାନ କରିବାକୁ ପଡ଼ିଲା।
ଟିକେ ପରିଚୟଟା ଦେବେ।
ନରେନ୍ଦ୍ର ଦାସ, ମୁଁ ହେଉଛି ମୃତକଙ୍କ ସାନ ଭାଇ।
କ'ଣ କହିବେ, ଆଜି ଯେଉଁ ଏଇ ଯେଉଁ ରାସ୍ତା ରୋକ କରିଛନ୍ତି, କ'ଣ ମୁଖ୍ୟ ମୁଦ୍ଦା ରହିଛି, କ'ଣ ଆପଣ ଚାହୁଁଛନ୍ତି?
ଆମର ଦାବି ରହିଛି ଯେ ମୋ ବଡ଼ ଭାଇକି ଯେଉଁ ପ୍ରକାର ନିର୍ମମ ହତ୍ୟା କରାଯାଇଛି, ଅପରାଧୀକୁ ଉପଯୁକ୍ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯାଉ ଏବଂ ତାକୁ ଫାଶୀ ଦଣ୍ଡ ଦିଆଯାଉ। ଏବଂ ସରକାରଙ୍କ ପାଖରେ ମୁଁ ନିବେଦନ କରିବି, ଏଇଭଳି ଗୋଟେ ଘଟଣା ତାକୁ କରିଥିଲେ 19 ତାରିଖ ଦିନ, ତାକୁ ମଧ୍ୟ ଆଟାକ୍ କରିବା ପାଇଁ, ଜୀବନରୁ ମାରିଦେବା ପାଇଁ ମାରଣାତ୍ମକ ଆକ୍ରମଣ କରିଥିଲେ। ସେ ବିଷୟରେ ନେଇ ଏଫଆଇଆର୍ ମଧ୍ୟ ଥାନାରେ ଦେଇଥିଲା, ଆଇଆଇସିଙ୍କି ଜଣାଇଥିଲା। କିନ୍ତୁ ଯେଉଁ ଭାରପ୍ରାପ୍ତ ଅଧିକାରୀ ସେ ବିଷୟରେ ତଦନ୍ତ ଠିକ୍ସେ କଲେ ନାହିଁ, ଯେଉଁଥିପାଇଁ କି ଅପରାଧୀମାନେ ଆଉ ଥରେ ମୋର ଭାଇକି ଆକ୍ରମଣ କରି ମାରି ଦେଇଛନ୍ତି।
ପୋଲିସ ପ୍ରଶାସନ ନୀରବ ରହିବାର କାରଣ କ'ଣ ହେଇପାରେ ଆପଣ କହୁଛନ୍ତି?
ସେଇଟା ବୋଧହୁଏ ତାଙ୍କ ଭିତରେ କିଛି ଭିତରେ ବୁଝାମଣା ଥିବ, ଅପରାଧୀ ସହିତ କିଛି ଭିତରେ ବୁଝାମଣା ଥିବ, ଯେଉଁଥିପାଇଁ କି ସେ ଚୁପ୍ ରହିଲେ।
କାରଣ 19 ତାରିଖ ଦିନ ଏଫଆଇଆର୍ ହେଇଥିଲା, ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ମଧ୍ୟ ଜଣାଇଥିଲେ, ତାପରେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍ କ'ଣ ପାଇଁ?
ସେଇଟା ମୁଁ ଗୋଟିଏ କଥା କହିବି ଯେ ସେମାନେ ତାଙ୍କଠାରୁ କୌଣସି ଉତ୍କୋଚ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ କି ସେ ଚୁପ୍ ରହିଛନ୍ତି।
କିଛି ରାଜନୀତିକ ଉଦ୍ଦେଶ୍ୟ ରହିଛି?
ନାହିଁ, ସେପରି ମୁଁ ତ କିଛି ଦେଖିପାରୁନାହିଁ।
ଧନ୍ୟବାଦ।
ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।